ଏବେ ବି ଆସିଲା ଏକ ବଡ଼ ଅପଡେଟ୍। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ରିଟା, ଡିସେମ୍ବର 9 ତାରିଖ ସୁଦ୍ଧା ଛୁଇଁବ ଓଡ଼ିଶା ଉପକୂଳ। ତେବେ ଏହା ବିଷୟରେ ଅଧିକ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ରିଟା। ଦକ୍ଷିଣ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଅବସ୍ଥିତ ଭାନୁଆଟୁ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ରିଟା। ଦକ୍ଷିଣ ପ୍ରଶାନ୍ତ ମହାସାଗର ପୂର୍ବରେ ସଂଗଠିତ ଏହି ବାତ୍ୟା କ୍ରମଶଃ ବଳଶାଳୀ ହୋଇ କ୍ୟାଟେଗୋରୀ 1ରୁ କ୍ୟାଟେଗୋରୀ 2କୁ ପରିବର୍ତ୍ତିତ ହୋଇଛି। ତେବେ ବାତ୍ୟା ରିଟା ଅତ୍ୟନ୍ତ ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଆପଣମାନେ ତ ନିକଟରେ ଦେଖିଥିବେ ବାତ୍ୟା ବୁଲବୁଲକୁ। ବୁଲବୁଲ ଯିବାର ମାତ୍ର 20 ଦିନ ହୋଇଛି କି ନାହିଁ, ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାର ନାମ ହେଉଛି ରିଟା। ତେବେ ସୂଚନାଯୋଗ୍ୟ ଯେ ଏହି ବାତ୍ୟା ରିଟା ବୁଲବୁଲ ଠାରୁ ମଧ୍ୟ ଅଧିକ ଭୟଙ୍କର ରୂପ ଦେଖାଇବ ଏବଂ ରିଟାର ପ୍ରଭାବରେ ଅତି ପ୍ରବଳ ବର୍ଷା ହେବା ସହିତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଭୟଙ୍କର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛି। ଏବଂ ଏହାର ପ୍ରଭାବରେ ଆସନ୍ତା ଡିସେମ୍ବର 5 ତାରିଖ ପାଖରୁ ପାଗ ମେଘୁଆ ରହିବ, ତା ସହିତ ଝିପଝିପ୍ ବର୍ଷା ମଧ୍ୟ ଲାଗି ରହିବ, ଯାହାକି ଡିସେମ୍ବର 9 ତାରିଖରେ ଛୁଇଁବ ଓଡ଼ିଶା ଉପକୂଳ ବାତ୍ୟା ରିଟା, ଯେଉଁଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ଆଗତୁରା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନର ବାତ୍ୟା ରିଟା ଉପରେ ଅପଡେଟ୍। ଏବଂ ଫ୍ରେଣ୍ଡସ୍, ଆପଣ କେଉଁ ଅଞ୍ଚଳରେ ଅଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଗ କେମିତି ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ବାତ୍ୟା ରିଟା ପାଇଁ ଆଗତୁରା ସତର୍କ ହୋଇଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ବାତ୍ୟା ରିଟା ସମ୍ବନ୍ଧରେ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।